ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଜୁଲାଇ ମାସର ଆରମ୍ଭ କରି ଅକ୍ଟୋବର ମାସ, ଏହି 4 ମାସରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କେଉଁ ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଆପଣ ଯାଉଛନ୍ତି ଏବଂ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କର କ'ଣ ଶୁଭ ଫଳ ଏବଂ କ'ଣ ଅଶୁଭ ଫଳ ହେବା ପାଇଁ ଯାଉଛି। ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଜାଣିବେ ଏବଂ ଏହିସବୁ ମାସମାନଙ୍କରେ ଆପଣଙ୍କର କ'ଣ ସବୁ ଅଶୁଭ ଫଳ ପ୍ରଦାନ ହେଉଛି, ତା ସହିତ ପ୍ରତିକାର ମଧ୍ୟ ଶେଷରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବୃଷ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର 12ଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନରେ କେତୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ ଶନି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ମଙ୍ଗଳ ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏହି ମାସ ଗୁଡ଼ିକରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ହୋଇଥାଏ ଏବଂ ଆପଣଙ୍କର ନିଜର ବା ସେଲ୍ଫର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଗୃହର ଅଧିପତି ବା ଆପଣଙ୍କର ରାଶିର ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ଏଠି ଆପଣଙ୍କର ମଙ୍ଗଳ, ସୂର୍ଯ୍ୟ, ଶୁକ୍ର ରାଶି ପରିବର୍ତ୍ତନ କରିବେ, କିନ୍ତୁ ଆପଣଙ୍କର ରାହୁ, କେତୁ, ଶନି କୌଣସି ରାଶି ପରିବର୍ତ୍ତନ କରିବେ ନାହିଁ। ଯେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେହି ସ୍ଥାନରେ ହିଁ ରହିବେ। ତେଣୁ ଆପଣଙ୍କର ଶୁକ୍ର 7 ଜୁଲାଇକୁ ତୃତୀୟ ଗୃହକୁ ପ୍ରବେଶ କରିବେ, ତା ପୁଣି 1 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହୁଏତ କିଛି ଦେଖା ଦେଇପାରେ, କାହିଁକିନା ଆପଣଙ୍କର ଯାତ୍ରା ବହୁତ ଅଧିକ ଆପଣ କରିବେ, କାମକୁ ନେଇକି କୁଆଡ଼େ ବାହାରକୁ ଯାଇପାରନ୍ତି। ତେଣୁ ଆପଣଙ୍କୁ ଭାଗଦୌଡ଼ କରିବା ପାଇଁ ପଡ଼ିବ ଏବଂ ବହୁତ ଥକାପଣ ଦେଖାଦେବ ଆଉ ଆପଣଙ୍କର କାମ ପ୍ରେସରରେ ମଧ୍ୟ ମୁଣ୍ଡ ବ୍ୟଥା ସମସ୍ୟା ଦେଖା ଦେଇପାରେ। ତା ସହିତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ କମ୍ ହୋଇଯାଇପାରେ। ତେଣୁ ଏହି ସମୟରେ ଆପଣ ଟିକେ ଶରୀର ପ୍ରତି ନିଶ୍ଚିତ ଧ୍ୟାନ ଦେବା ଆବଶ୍ୟକ। ତାପରେ ଯେତେବେଳେ 1 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଚତୁର୍ଥ ଗୃହକୁ ଯେତେବେଳେ ଶୁକ୍ର ଆସିଯିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ଦେଖାଦେବ ନାହିଁ, କାହିଁକିନା ଶୁକ୍ର କେନ୍ଦ୍ରକୁ ଆସିଯିବେ, ଭଲ ସ୍ଥାନକୁ ଆସିବେ। ତେଣୁ ଆପଣଙ୍କର ଯାହା ବି କିଛି ସମସ୍ୟା ସ୍ୱାସ୍ଥ୍ୟକୁ ନେଇକି ଥିଲା, ପୂର୍ବରୁ ଛୋଟ ମୋଟ ସମସ୍ୟା ଦେଖାଦେଉଥିଲା, ସବୁକିଛି ଠିକ୍ ହେବାକୁ ଲାଗିବ। ଦେଖିବେ, ଆପଣଙ୍କର ଶରୀର ବହୁତ ଭଲ ରହିବ। ଆଉ ଯେତେବେଳେ ଶୁକ୍ର ତ୍ରିକୋଣକୁ ଆସିଯିବେ, 25 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ପଞ୍ଚମ ଗୃହରେ ରହିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟଗତ ସେତେ ବି ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କର ମନ ଭଲ ରହିବ, ଆପଣ ଦୂରଯାତ୍ରା କରିପାରନ୍ତି ଏବଂ ଆଉ ଟିକେ ଟିକେ ଥକାପଣ ଲାଗିପାରେ କିମ୍ବା ଥଣ୍ଡା କିମ୍ବା କାଶ ଭଳି ସମସ୍ୟା ଟିକେ ଟିକେ ଦେଖାଦେଇପାରେ, ସେତେ ବି ବଡ଼ ସମସ୍ୟା ନାହିଁ। ଆଉ ଯେତେବେଳେ 19 ସେପ୍ଟେମ୍ବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ ଷଷ୍ଠ ଗୃହକୁ ଶୁକ୍ର ଯେତେବେଳେ ଆସିଯିବେ କନ୍ୟା ରାଶିକୁ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ସର୍ବୋତ୍ତମ ମାସ ବୋଲି ମାନାଯିବ, କାହିଁକିନା ଯାହା ବି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସବୁ କିଛି ଦୂର ହୋଇକି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ସୁଧାର ମଧ୍ୟ ଆସିଯିବ। ଯଦି ବି କିଛି ସମସ୍ୟା ରହୁଥିଲା, ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାରେ ରହୁଥିଲେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଯିବ, ଭଲ ହିଁ ହେବ। ଆପଣ ଜମା ବି ବ୍ୟସ୍ତ ହେବେ ନାହିଁ ସ୍ୱାସ୍ଥ୍ୟକୁ ନେଇକି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଏହି 4 ମାସ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି।
ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧଙ୍କର ରାଶି ପରିବର୍ତ୍ତନ ହେବ। ବର୍ତ୍ତମାନ ବୁଧ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ପରେ ଚତୁର୍ଥ, ପରେ ପଞ୍ଚମ, ଏମିତି ଯିବେ। କିନ୍ତୁ ପଞ୍ଚମ ସ୍ଥାନରେ ବର୍ତ୍ତମାନ କେତୁ ବିରାଜମାନ ଅଛନ୍ତି। ତାଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ବହୁତ ଦିନ ଧରି ରହିଛନ୍ତି ଆପଣଙ୍କର ପଞ୍ଚମ ସ୍ଥାନରେ ଏବଂ ବହୁତ ଦିନ ପରେ ମଧ୍ୟ ସେ ରହିବେ ଏଇ ପଞ୍ଚମ ସ୍ଥାନରେ। ତେଣୁ କେତୁ ହେଉଛନ୍ତି ଛାୟା ଗ୍ରହ, ଅତୃପ୍ତ ଗ୍ରହ, ଯାହାକି ପାପୀ ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କର ମନକୁ ସବୁବେଳେ ଭଡ଼କେଇବେ। ଆପଣଙ୍କର ମନ ପାଠପଢ଼ା ଲାଗିବ ନାହିଁ, ମନ ଇଆଡ଼େ ସିଆଡ଼େ ଲାଗିବ, ଆପଣଙ୍କର କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ମାନେ ପାଠକୁ ନେଇକି ଆପଣ ଯଦି ବି କିଛି ଡିସିସନ୍ ନେବେ, ଆପଣଙ୍କର ସେଇ ଡିସିସନ୍ଟା ଭୁଲ ହେଇଯିବ। ତ କେତୁ ପଞ୍ଚମ ଘରେ ବସିବା ମାନେ ଆପଣଙ୍କ ପାଇଁ ସେତେ ବି ଭଲ ନାହିଁ। କିନ୍ତୁ କେତେବେଳେ ଆପଣଙ୍କର ଭଲ ହେବ? ଯେତେବେଳେ ଅଗଷ୍ଟ 15ରୁ ଅକ୍ଟୋବର 16 ପର୍ଯ୍ୟନ୍ତ ଆପଣଙ୍କର ଭଲ ରହିବ। ପାଠପଢ଼ାକୁ ନେଇକି ଯାହାହେଲେ ବି ଭଲ କିଛି ଦେଖାଦେବ। ଯଦି ବି ଆପଣ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି କିମ୍ବା କିଛି ଗୋଟେ ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ପାଠରେ କିଛି ଗୋଟେ ମାନେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି କିମ୍ବା ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ପାଠକୁ ନେଇକି, କିମ୍ବା ଆପଣ ଏକ୍ଜାମ୍ ଅଛି, ତେବେ ଆପଣଙ୍କର ଏହି ସମୟରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ପଞ୍ଚମ ଗୃହରେ ରହିବେ। ତା ସହିତ ଶୁକ୍ର ବୁଧ ମଧ୍ୟ ସୂର୍ଯ୍ୟଙ୍କର ପାଖାପାଖି ଗୋଚର କରିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ହେବ ସେଇ ସମୟ ଭିତରେ। କିନ୍ତୁ କେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି ମାନେ ସେ ଯାହା ହେଲେ ବି ଆପଣଙ୍କର ପାଠପଢ଼ାକୁ ନେଇକି କିଛି ନା କିଛି ସମସ୍ୟା ଦେଖାଦେବେ। କାହିଁକି ନା ସିଏ ମନକୁ ଭଡ଼କେଇବେ, ମନ ଜମାରୁ ପାଠପଢ଼ା ଲାଗିବ ନାହିଁ। ସବୁବେଳେ ଆପଣ ଇଆଡ଼େ ସିଆଡ଼େ ମନ ଲଗେଇବେ, ମୋବାଇଲ ଧରିବେ, ଟିଭି ଦେଖିବେ, ବୁଲାବୁଲି କରିବେ। ତ ଏମିତି ଆପଣ କରିପାରନ୍ତି, କିନ୍ତୁ ନିଜ ଉପରେ ଟିକେ ଧ୍ୟାନ ଦେବେ, ଯେମିତିକି ପାଠପଢ଼ାରେ ଆପଣ ଟିକେ ଭଲ ଭାବରେ ଫୋକସ୍ କରିବେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ ନିଜ ଉପରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ 4 ମାସ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆଉ ଶିକ୍ଷା କ୍ଷେତ୍ରର ଗୃହ ତ ପଞ୍ଚମ ଗୃହ କହିଲି, କିନ୍ତୁ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ପଞ୍ଚମ ଗୃହରେ ଏବେ କେତୁ ବିରାଜମାନ ଅଛନ୍ତି। ତାଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ଆପଣଙ୍କର ପଞ୍ଚମ ଗୃହରେ ବିରାଜମାନ ରହିଛନ୍ତି, ରହିବେ ମଧ୍ୟ। ତେଣୁ କେତୁ ଯେହେତୁ ଆପଣଙ୍କର ଛାୟା ଗ୍ରହ ଅଟନ୍ତି, ଅତୃପ୍ତ ଗ୍ରହ ଅଟନ୍ତି, ତେଣୁ ଆପଣଙ୍କ ମନକୁ ଭଡ଼କେଇବେ ଏବଂ ଆପଣ ଯେତେ ବି ଭଲ କାମ କଲେ, ଠିକ୍ କାର୍ଯ୍ୟ କରିଥିଲେ ମଧ୍ୟ ସେଥିରୁ କମି ବାହାର କରନ୍ତି। ମାନେ ଆପଣ ଆପଣଙ୍କର ଜୀବନ ସାଥୀ ଯିଏ ରହିଲେ, ତାଙ୍କ ସହିତ ଯେତେ ଭଲରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଯେତେ ତାଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ସେ ଆପଣଙ୍କର କମି ବାହାର କରିବେ, ଆପଣଙ୍କର ଦୁର୍ଗୁଣ କହିବେ, ଆପଣଙ୍କର ମାନେ କିଛି ଏଇଟା ଦେଲନି, ସେଇଟା ଦେଲନି, ଏଇ ଟାଇପ୍ର କଥାବାର୍ତ୍ତା ସେ କରିବେ। ଯେହେତୁ କେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଆପଣଙ୍କର ମନ ଅଶାନ୍ତି ରହିବ। କୌଣସି କାର୍ଯ୍ୟରେ ଆପଣ ସନ୍ତୋଷ ଭାବ ଆସିବ ନାହିଁ, ଆପଣଙ୍କର ସବୁବେଳେ ଅଶାନ୍ତି ରହିବ। ଆଉ ଆପଣଙ୍କର ପ୍ରେମ ଜୀବନରେ ସନ୍ଦେହ ମଧ୍ୟ ବୃଦ୍ଧି ହେବ। ତ ସନ୍ଦେହ କରିବାରେ ଆପଣ ଲାଗିବେ ଆଉ ଦୁଇ ଜଣଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ମନ ମତାନ୍ତର ହେବ। ତ ସବୁ ମାସ କ'ଣ ଆପଣଙ୍କର ଏମିତି ଖରାପ ରହିବ? କେତୁ ଯେହେତୁ ଆପଣଙ୍କର ପଞ୍ଚମରେ ଅଛନ୍ତି, କ'ଣ ସବୁ ଦିନ ଖରାପ ରହିବ? ନାଇଁ, ଆପଣଙ୍କର ସେତେବେଳେ ଭଲ ହେବ ଯେତେବେଳେ ଆପଣଙ୍କର ବୁଧ ଏବଂ ଶୁକ୍ର ଅଗଷ୍ଟ 1 ପରେ ଚତୁର୍ଥ ଗୃହକୁ ଆସିଯିବେ। ତେଣୁ ସେତେବେଳେ ଆପଣଙ୍କର ବହୁତ ଭଲ ରହିବ। ମାନେ ସେତେ ଖରାପ ନୁହଁ, କିନ୍ତୁ ଭଲ ରହିବ। ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା, ସବୁକିଛି ଠିକ୍ ହୋଇଯିବ। କିନ୍ତୁ ଅଗଷ୍ଟ ପୂର୍ବରୁ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ, ଯେମିତିକି ଆପଣ ଦୁଇ ଜଣଙ୍କ ଭିତରେ ସେମିତି ମନମତାନ୍ତର ନ ହଉ, କଥାବାର୍ତ୍ତା ଯେମିତିକି ବନ୍ଦ ନ ହେଇଯାଉ। ଆପଣ ଚେଷ୍ଟା କରିବେ ଝଗଡ଼ା ଝାଣ୍ଟି ଯେତେ ଯାହା ହେଲେ ବି କଥାବାର୍ତ୍ତା ନ ବନ୍ଦ କରିବା ପାଇଁ। ଯଦି ବି ଆପଣ ବନ୍ଦ କରୁଛନ୍ତି, ତେବେ ବି ଆପଣଙ୍କର ତାପରେ ବହୁତ ସମସ୍ୟା ମାଡ଼ି ଆସିବ। ତେଣୁ ଆପଣ ଚେଷ୍ଟା କରିବେ ଏଇସବୁ ପ୍ରତି ଧ୍ୟାନ ଦେବା ପାଇଁ। ଆଉ ଶନି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉନାହାନ୍ତି ଏବଂ ରାହୁ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କ ମନରେ ନିଶ୍ଚିତ ସନ୍ଦେହ ଆସିବ, ସନ୍ଦେହ ମଧ୍ୟ ବୃଦ୍ଧି ହେଇଯିବ। ସେଥିପ୍ରତି ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଗଷ୍ଟ 1 ପୂର୍ବରୁ। ଅଗଷ୍ଟ 1 ପରେ ଆପଣଙ୍କର ବୁଧ ଯେତେବେଳେ ଚତୁର୍ଥ ଗୃହକୁ ଆସିବେ, ତାପରେ ପଞ୍ଚମ ଗୃହକୁ ଯିବେ, ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଟିକେ ଟିକେ କମିବାରେ ଲାଗିବ, କିନ୍ତୁ ସେଇ ସମୟ ଭଲ ଅଛି। କିନ୍ତୁ ଏଇସବୁ 4 ମାସ ଦେଖିବାକୁ ଗଲେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣଙ୍କର ମିଶ୍ରିତ ଫଳ ପ୍ରଦାନ କରୁଅଛି। ତ ଅଗଷ୍ଟରୁ ସେପ୍ଟେମ୍ବର ମାସ ଯାକେ ଆପଣଙ୍କ ପାଇଁ ବେଶୀ ଭଲ ଅଛି। ତ ଆଉ ବାକି ମାସ ଯାକ ଆପଣଙ୍କର ଟିକେ ସମସ୍ୟା ଦେଖାଦେଉଛି। କାହା ପାଇଁ? କେତୁ ପାଇଁ। କେତୁ ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ରହିଛନ୍ତି, ତ ସେ ଯେତେ ଭଲ ଆପଣ ହେଲେ ମଧ୍ୟ ଆପଣଙ୍କର ଖରାପ କରାଇବେ ଏବଂ ଆପଣଙ୍କର ମନକୁ ସବୁ ସନ୍ଦେହ ଆଣିବେ। ତ ସେଥିପ୍ରତି ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ 4 ମାସ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ବିରାଜମାନ ଅଛନ୍ତି, କିନ୍ତୁ 13 ଜୁଲାଇ ପରେ ସେ ପ୍ରଥମ ଗୃହକୁ ଚାଲିଯିବେ, 27 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ ରହିକି ସପ୍ତମ ଗୃହକୁ ଦୃଷ୍ଟି ଦେବେ, ନିଜ ଗୃହକୁ ଦୃଷ୍ଟି ଦେବେ ଏବଂ କେନ୍ଦ୍ରରେ ମଧ୍ୟ ରହିବେ। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଯଦି ବି କିଛି ପୂର୍ବରୁ ସମସ୍ୟା ଥିଲା, ଏହି ସମୟ ଭିତରେ ସବୁକିଛି ସମସ୍ୟା ଦୂର ହେବ, ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ସୃଷ୍ଟି ହେବ। କିନ୍ତୁ ଆପଣଙ୍କର ରାଶିରେ ଯେହେତୁ ମଙ୍ଗଳ ଅଛନ୍ତି ନିଜ ଗୃହରେ, ତେଣୁ ଆପଣଙ୍କ ଭିତରେ ଟିକେ ରାଗ ବଢ଼ିପାରେ, ଆପଣ ଚିଡ଼ିଚିଡ଼ା ସ୍ୱଭାବର ହେଇପାରନ୍ତି, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆଉ ରହିଲା ମଙ୍ଗଳ 27 ଅଗଷ୍ଟରୁ ଆରମ୍ଭ କରି 21 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ଦ୍ୱିତୀୟ ସ୍ଥାନରେ ଯେହେତୁ ମଙ୍ଗଳ ରହିବେ, ଆପଣ ଟିକେ ଧ୍ୟାନ ଦେବେ ଯେମିତିକି ଆପଣଙ୍କର କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରିବେ, ନଚେତ୍ ଆପଣଙ୍କର ଏମିତି କିଛି କଥା କହିବେ ଯାହାକି ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇପାରେ। ଆଉ ରହିଲା ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ସପ୍ତମ ଗୃହକୁ ପଡ଼ିବ, ନଭେମ୍ବର 14 ପର୍ଯ୍ୟନ୍ତ ଶନି ବକ୍ରି ହେଇକି ଦୃଷ୍ଟି ଦେବେ। ତେଣୁ ଆପଣଙ୍କର ଜୀବନ ସାଥୀଙ୍କ ଭିତରେ ଗୋଟେ ଜିଦି ବହୁତ ବଢ଼ିଯିବ ଏବଂ ଆପଣଙ୍କର ଯୁକ୍ତି ତର୍କ ମଧ୍ୟ ହୋଇପାରେ ଦୁଇ ଜଣଙ୍କ ଭିତରେ, କିନ୍ତୁ ବହୁତ ମାତ୍ରାରେ ହେବନି, କାହିଁକିନା ମଙ୍ଗଳଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ତେଣୁ ଯାହା ବି ଆପଣଙ୍କର ସମସ୍ୟା ହେବ, ଧୀରେ ଧୀରେ କମିବାକୁ ଲାଗିବ। କିନ୍ତୁ 21 ଅକ୍ଟୋବରରୁ ଆରମ୍ଭ କରି ଆପଣଙ୍କର ଯେତେବେଳେ ମଙ୍ଗଳ ତୃତୀୟ ସ୍ଥାନକୁ ଚାଲିଯିବେ, ନୀଚ ହୋଇଯିବେ, ସେତେବେଳେ ଆପଣ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। କାହିଁକିନା ଦେଖିବେ କି ଆପଣଙ୍କର ଫ୍ୟାମିଲିରେ ଯେମିତି ଦୁଇ ଜଣଙ୍କ ଭିତରେ ହେଉ କିମ୍ବା ଫ୍ୟାମିଲିରେ ହେଉ, ଆପଣଙ୍କର ଯୁକ୍ତି ତର୍କ ଟିକେ ଅଧିକ ହେଇଯିବ ଏବଂ ଆପଣଙ୍କର ଜୀବନସାଥୀ ଯାହା ଇଚ୍ଛା ରଖିବେ ତ ଆପଣ ପୂରଣ ହୁଏତ ନ କରିପାରନ୍ତି, ତାହା ଦ୍ୱାରା ମଧ୍ୟ ଆପଣଙ୍କର ଝଗଡ଼ା ବଢ଼ିପାରେ ଆଉ ଆପଣଙ୍କର ଜୀବନସାଥୀ ମଧ୍ୟ ଜିଦି ସ୍ୱଭାବର ବନିଯିବେ। ଏମିତି ଛୋଟ ଛୋଟ ସମସ୍ୟା ଆପଣ ଦୁଇ ଜଣଙ୍କ ଭିତରେ ଦେଖା ଦେଇପାରେ। ତେଣୁ ଆପଣ ବିଶେଷ ଭାବରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଭାଗ୍ୟ ଆପଣଙ୍କର ଏଇ 4 ମାସ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶନି। ଶନି ଏବେ ଆପଣଙ୍କର ଦଶମ ସ୍ଥାନରେ ବିରାଜମାନ ଅଛନ୍ତି। ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କର ଗୋଟିଏ ସ୍ଥାନ ପଛକୁ ଫଳ ଦେବେ, ମାନେ ନବମ ଗୃହକୁ ଫଳ ଦେବେ। 30 ଜୁନରୁ ଆରମ୍ଭ କରି 14 ନଭେମ୍ବର ପର୍ଯ୍ୟନ୍ତ ରହିବେ, ବକ୍ରି ହୋଇକି ରହିବେ ଏବଂ ଆପଣଙ୍କର ଗୁରୁଙ୍କର ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ପୁରା ମାସ, ପୁରା 6 ମାସ ଆପଣଙ୍କର ପଡ଼ିବ। ତେଣୁ କୌଣସି ପାପ ଗ୍ରହଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନକୁ ପଡ଼ୁନାହିଁ। ତେଣୁ ଆପଣଙ୍କର ବହୁତ ଭଲ ରହିବ ଭାଗ୍ୟକୁ ନେଇକି। ଶୁଭ ଗ୍ରହ ଆପଣଙ୍କର ଦେଖୁଛନ୍ତି ଏବଂ ଶୁକ୍ର ମଧ୍ୟ ଆପଣଙ୍କର ତୃତୀୟ ସ୍ଥାନକୁ ଆସିଯିବେ। 7 ଜୁଲାଇରୁ ଆରମ୍ଭ କରି 1 ଅଗଷ୍ଟ ପର୍ଯ୍ୟନ୍ତ ନବମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯାହା ବି କିଛି କରିବା ପାଇଁ ଚାହିଁବେ ଏଇ 6 ମାସ ଭିତରେ, କାହିଁକିନା ଗୁରୁ ଶୁଭ ଗ୍ରହ, ଆପଣଙ୍କର ଭଲ ଗ୍ରହ, ଆଉ ଶନି ମଧ୍ୟ ଆପଣଙ୍କର ଶଶି ନାମକ ରାଜଯୋଗ ମଧ୍ୟ ବନେଇକି ଅଛନ୍ତି। ତେଣୁ ଆପଣଙ୍କର ଯାହା କିଛି କରିବାର ଅଛି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବଡ଼ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଜମି ବାଡ଼ି ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ଆପଣଙ୍କର ସପୋର୍ଟ ଦେବ। ତେଣୁ ଭାଗ୍ୟର ସପୋର୍ଟରେ ଆପଣ ସବୁ କାର୍ଯ୍ୟକୁ ଭଲ ଭାବରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ମଧ୍ୟ ରହିଲେ ଶନି ଆଉ ନିଜ ଘରେ ଅବସ୍ଥାନ କରିଛନ୍ତି ଏବଂ ଶନି ଶଶ ନାମକ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର କାର୍ଯ୍ୟ କରିବାରେ ତରିକା ବଦଳିଯିବ, ନିଜ ତରିକାରେ କାର୍ଯ୍ୟ କରିବେ ଏବଂ ଆପଣଙ୍କ ଭିତରେ ଟିକେ ଜିଦି ରହିବ। ତା ସହିତ କାର୍ଯ୍ୟରେ କୌଣସି ସମସ୍ୟା ଦେଖାଦେବ ନାହିଁ। ଆଉ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଚତୁର୍ଥ ଗୃହକୁ ଆସିଯିବେ, 16 ଅଗଷ୍ଟରୁ ଆରମ୍ଭ କରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଦଶମ ଗୃହକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କର ସେହି ସମୟରେ ଆପଣଙ୍କର ସାହସ ବୃଦ୍ଧି ହେବ, କନଫିଡେନ୍ସ ସହିତ କାର୍ଯ୍ୟ କରିବେ ଏବଂ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। କ୍ୟାରିୟର ଆପଣଙ୍କର ସର୍ବୋତ୍ତମ ମାସ ରହିବ ସେଇ ସମୟଟା। ତେଣୁ କ୍ୟାରିୟରରେ ଆପଣ ଯାହା କିଛି କରିବେ, ସବୁ ଆପଣଙ୍କର ସପୋର୍ଟ ମିଳିବ। ଆଉ ମଧ୍ୟ ସୂର୍ଯ୍ୟ ଯେତେବେଳେ ପଞ୍ଚମ ସ୍ଥାନକୁ ଆସିଯିବେ, 16 ସେପ୍ଟେମ୍ବରରୁ ଆରମ୍ଭ କରି 17 ଅକ୍ଟୋବର ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ବିରାଜମାନ ହେବେ, ଆପଣଙ୍କର ଏକାଦଶ ଗୃହକୁ ଦୃଷ୍ଟି ପକାଇବେ। ମାନେ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଫାଇନାନ୍ସିଆଲରେ ଗ୍ରୋଥ ହେବ, ପ୍ରମୋସନ ପାଇଁ ମଧ୍ୟ ଭଲ ରହିବ। ତ ସବୁ କିଛି କି ଦେଖିବାକୁ ଗଲେ ଆପଣଙ୍କର 16 ଅଗଷ୍ଟରୁ ଆରମ୍ଭ କରି 17 ଅକ୍ଟୋବର ପର୍ଯ୍ୟନ୍ତ ବହୁତ କିଛି ଭଲ ଅଛି। ଫାଇନାନ୍ସିଆଲ ଗ୍ରୋଥ ହେବ ଆଉ ଚାକିରିରେ ପ୍ରମୋସନ ମଧ୍ୟ ଯୋଗ ବନୁଅଛି। ଆଉ ରହିଲା ଗୁରୁ ଆପଣଙ୍କର ଯେହେତୁ ପ୍ରଥମ ସ୍ଥାନରେ ବିରାଜମାନ ଅଛନ୍ତି, ଆପଣଙ୍କର ଜ୍ଞାନ ବୃଦ୍ଧି ହେବ ଏବଂ ମ୍ୟାଚୁରିଟି ଆପଣଙ୍କର ଆସିଯିବ। ଜ୍ଞାନ ତ ରହିବ, ଏଇ ପୁରା 4 ମାସ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ରାହୁ ଯେହେତୁ ଆପଣଙ୍କର ଏକାଦଶ ଗୃହରେ ରହିଛନ୍ତି, ତେଣୁ ଆପଣଙ୍କର ଇନଭେଷ୍ଟମେଣ୍ଟ ଆପଣ କରିପାରିବେ। ଯେଉଁଠି ଆପଣ ପଇସା ଲଗେଇବେ, ଆପଣଙ୍କର ଭଲ ଲାଭ ହେବ ଏବଂ ସେୟାର ମାର୍କେଟରେ ଯଦି ବି ପଇସା ଲଗାଉଛନ୍ତି, ତେବେ ବି ଆପଣଙ୍କର ବହୁତ ଭଲ ଇନକମ୍ ହେବ। ଏବଂ ଏଇ 6 ମାସ ଆପଣ, ଏଇ 4 ମାସ 6 ମାସ ଆପଣ ବହୁତ ଭଲରେ ସହଜରେ ପଇସା ଇନକମ୍ କରିପାରିବେ। ବହୁତ ଭଲ ଫାଇଦା ମଧ୍ୟ ଆପଣଙ୍କୁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ଏଇ 4 ମାସ ବେପାର ବାଣିଜ୍ୟକୁ ନେଇକି ବହୁତ ଭଲ ଅଛି, କାହିଁକି ନା ଗ୍ରହମାନଙ୍କର ସ୍ଥିତି ସବୁ ସ୍ଥାନରେ ବହୁତ ଭଲରେ ଅଛନ୍ତି। ତେଣୁ ଆପଣଙ୍କର ବେପାର ବାଣିଜ୍ୟକୁ ନେଇ କୌଣସି ଟେନସନ୍ ନାହିଁ। କିନ୍ତୁ ଯଦି ଆପଣ କୌଣସି ଜାଗାରେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦୂରଯାତ୍ରା କରିକି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କର ଡେଲି ଇନକମ୍ ହେବ, ଲାଭର ବୃଦ୍ଧି ହେବ। ଆଉ ଯଦି ବି ପାର୍ଟନରସିପ୍ରେ ବିଜନେସ୍ ଆରମ୍ଭ କରିଛନ୍ତି ବା କରୁଛନ୍ତି, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କ ପାଇଁ ପ୍ରତିକାର ରହୁଛି, ଆପଣ ବୁଧଙ୍କର ଏବଂ ଶୁକ୍ରଙ୍କର ପ୍ରତ୍ୟେକ ଦିନ ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା ଅଛି, ସବୁକିଛି ଠିକ୍ ହୋଇଯିବ। ତା ସହିତ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଚଢ଼ାନ୍ତୁ। ଦେଖିବେ ଆପଣଙ୍କର ସବୁ ମାସ ଖୁସିରେ କଟିବ।